Welcome to Science Tutorial. ତୃତୀୟ ଶ୍ରେଣୀ, ପାଠ 18, ତଥ୍ୟ ଜାଣିବା। ତୁମେ କେବେ ନନ୍ଦନକାନନ ଯାଇଛ କି? ସେଠାରେ କେତେ ପ୍ରକାର ବାଘ ଦେଖିଲ? କେଉଁ ପ୍ରକାର ବାଘ ସଂଖ୍ୟା ଅଧିକ? ତଳଚିତ୍ରରେ ଦିଆଯାଇଥିବା ବାଘମାନଙ୍କ ସଂଖ୍ୟାକୁ ସାରଣୀରେ ଲେଖାଯାଇଛି। ବାଘର ପ୍ରକାର: ଧଳା ବାଘ, ମହାବଳ ବାଘ, ଚିତା ବାଘ, କଲରାପତରିଆ ବାଘ। ଦେଖ, ଧଳା ବାଘ କିଏ? ଏଇଟା ହେଉଛି ଧଳା ବାଘ, ଏଇଟା ହେଉଛି ଚିତା ବାଘ, ଏଇଟା ହେଉଛି କଲରାପତରିଆ ବାଘ, ଏଇଟା ହେଲା ମହାବଳ ବାଘ। ତାହେଲେ ଜାଣିଲ ବାଘର ପ୍ରକାର ସବୁ। ଧଳା ବାଘ, ଧଳା ବାଘ କେତେ ଅଛି? ତିନୋଟି, 1, 2, 3, ତିନୋଟି ଧଳା ବାଘ। ମହାବଳ ବାଘ ପାଞ୍ଚଟି। ଏଇଟା ହେଉଛି ମହାବଳ ବାଘ, 1, 2, 3, 4, 5। ଚିତା ବାଘ ଦୁଇଟି, ଏଇଟା ଚିତା ବାଘ ଦୁଇଟି। କଲରା ପତରିଆ ବାଘ ଗୋଟିଏ, ଏଇଟା ହେଉଛି କଲରା ପତରିଆ ବାଘ। ସାରଣୀକୁ ଦେଖି ଲେଖ। କ, ଡେସ ବାଘର ସଂଖ୍ୟା ଅଧିକ, ମହାବଳ ବାଘ। ଡେସ ବାଘର ସଂଖ୍ୟା ସବୁଠାରୁ କମ୍, କଲରା ପତରିଆ। ଡେସ୍ ଓ ଡେସ୍ ବାଘର ସଂଖ୍ୟା ସମଷ୍ଟି ମହାବଳ ବାଘର ସଂଖ୍ୟା ସହିତ ସମାନ, ଧଳା ବାଘ ଓ ଚିତାବାଘ। 2 ନମ୍ବର, ଦିଆଯାଇଥିବା ଚିତ୍ରକୁ ଦେଖି ଏକ ସାରଣୀ ପ୍ରସ୍ତୁତ କରାଯାଇଛି। ଫୁଲର ନାମ, ଫୁଲ ସଂଖ୍ୟା। ସଦାବିହାରୀ, ମନ୍ଦାର, ଗୋଲାପ, ଅପରାଜିତା। ସଦାବିହାରୀ ଦେଖ, 1, 2, 3, 4, ଚାରୋଟି ସଦାବିହାରୀ। ମନ୍ଦାର ଦେଖ, 1, 2, 3, 4, 5, ପାଞ୍ଚଟି ମନ୍ଦାର। ଗୋଲାପ 1, 2, 3, ତିନୋଟି ଗୋଲାପ। ଅପରାଜିତା 1, 2, ଦୁଇଟି ଅପରାଜିତା। ସାରଣୀ ଦେଖି ଉତ୍ତର ଦିଅ। ଡେସ୍ ଫୁଲର ସଂଖ୍ୟା ସବୁଠାରୁ ଅଧିକ, ମନ୍ଦାର ଫୁଲର ସଂଖ୍ୟା ସବୁଠାରୁ ଅଧିକ। ଡେସ୍ ଫୁଲର ସଂଖ୍ୟା ସବୁଠାରୁ କମ୍, ଅପରାଜିତା। ଗ, ଡେସ୍ ଓ ଡେସ୍ ଫୁଲ ମିଶି ଡେସ୍ ଫୁଲ ସଂଖ୍ୟା ସହିତ ସମାନ। ଗୋଲାପ ଓ ଅପରାଜିତା ଫୁଲ ମିଶି ମନ୍ଦାର ଫୁଲ ସହିତ ସମାନ। 3 ନମ୍ବର, ଲୁଡୁ ଖେଳ। ତୁମେ କେବେ ଲୁଡୁ ଖେଳିଛ କି? ଲୁଡୁ ଗୋଡ଼ିର କେତୋଟି ପାଖ ଅଛି? ଲୁଡୁ ଗୋଡ଼ିର ପ୍ରତ୍ୟେକ ପାଖରେ ଥିବା ବିନ୍ଦୁମାନଙ୍କର ସଂଖ୍ୟା କେତେ? ତାହେଲେ ଦେଖ, ଲୁଡୁ ଗୋଡ଼ିର 6ଟି ପାଖ ଥାଏ। ଦେଖ, ଏଠି ପ୍ରତ୍ୟେକ ପାଖ ଦର୍ଶାଇ ଦିଆଯାଇଛି, 1, 2, 3, 4, 5, 6, 6ଟି ପାର୍ଶ୍ୱ ଦର୍ଶାଇ ଦିଆଯାଇଛି। ସୁନୁ ତାର ଲୁଡୁ ଗୋଡ଼ି 20 ଥର ଗଡ଼ାଇଲା। ପୁଟ୍ ଚିହ୍ନରେ ଥିବା ପାଖ 2 ଥର ପଡ଼ିଲା, 2 ଚିହ୍ନ ଥିବା ପାଖ 3 ଥର ପଡ଼ିଲା। ସେହିପରି ଅନ୍ୟ ପାଖ ଗୁଡ଼ିକ କେତେ ଥର ଲେଖାଏଁ ପାଇଲେ ତା ତଳ ସାରଣୀରେ ସେତିକି ଗାରରେ ଲେଖାଯାଇଛି। ଏହାକୁ ଟାଲି ଚିହ୍ନ କହନ୍ତି। ତାହେଲେ ଏଇ ଯେଉଁ ଗାର ଚିହ୍ନକୁ ଏହାକୁ ଆମେ ଟାଲି ଚିହ୍ନ ବୋଲି କହିବା। ଲୁଡୁ ଗୋଡ଼ିର ପାଖ ଦେଖ, ଏଇଟା ଗୋଟେ ଅଛି, ପୁଟ୍ 2 ଥର ପଡ଼ିଛି, ଟାଲି ଚିହ୍ନ ଦେଖ। 5 3 ଥର ପଡ଼ିଛି, ତ ଟାଲି ଚିହ୍ନ ଦେଖୁଛ 3 ବୋଲି ଲେଖାଯାଇଛି, ତିନୋଟି ଗାର। 3 5 ଥର ପଡ଼ିଛି, 2 3 ଥର ପଡ଼ିଛି, 4 3 ଥର ପଡ଼ିଛି, 6 4 ଥର ପଡ଼ିଛି, ମୋଟ 20। ସାରଣୀ ଦେଖି ଖାଲି ଘର ପୂରଣ କର। ସୁନୁ ଡେସ୍ ପାଖଟି ଅଧିକ ଥର ପାଇଲା। ହେଲେ କେଉଁ ପାଖଟା ତାର ସବୁଠୁ ଅଧିକ ଥର ପଡ଼ିଛି? 3। ଡେସ୍ ପାଖଟି ସବୁଠାରୁ କମ୍ ଥର ପଡ଼ିଛି, 1 ପାଖଟି। ଗ, ଡେସ୍ ଓ ଡେସ୍ ପାଖଟି ସମାନ ଥର ପାଇଲା। 5, 2 ଓ 4 ପାଖଟି ସମାନ ଥର ପାଇଲା। ସୁନୁର ଲୁଡୁ ଖେଳ ଦେଖିଲ, ସେହି ଖେଳରୁ ମଧ୍ୟ ବହୁତ ତଥ୍ୟ ପାଇଲ। ଏବେ ତୁମେ ଲୁଡୁ ଗୋଡ଼ି 20 ଥର ଗଡ଼ାଅ। ସୁନୁ ପାଇଁ ଯେତିକି ସାରଣୀ ତିଆରି କରାଯାଇଛି ସେହିପରି ଏକ ସାରଣୀ ତିଆରି କର। ପ୍ରତ୍ୟେକ ଥର କେଉଁ ପାଖ ପଡ଼ିଲେ ତାକୁ ଟାଲି ଚିହ୍ନ ଦେଇ ସାରଣୀରେ ଲେଖ। ଅଭ୍ୟାସ: ଦିଆଯାଇଥିବା ଚିତ୍ରକୁ ଦେଖି ସାରଣୀରେ ଟାଲି ଚିହ୍ନ ଦିଅ। ପତ୍ରର ନାମ, ଟାଲି ଚିହ୍ନ, ମୋଟ। ଆମ୍ବ ପତ୍ର। ଦେଖ ଏଠି ଆମ୍ବ ପତ୍ର କୋଉଟା? 1, 2, 3, ତିନୋଟି ଆମ୍ବ ପତ୍ର। ପଣସ ପତ୍ର ଦେଖ କୋଉଟା? 1, 2, 3, 4। ପଦ୍ମପତ୍ର ଦେଖ କୋଉଟା? 1, 2।
ଅସ୍ତପତ୍ର 1, 2, 3, 4, 5, 6। ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ପତ୍ରର ସଂଖ୍ୟା ସବୁଠାରୁ ବେଶୀ ଓ ଡ୍ୟାସ୍ ପତ୍ରର ସଂଖ୍ୟା ସବୁଠାରୁ କମ୍। ଅସ୍ତପତ୍ରର ସଂଖ୍ୟା ସବୁଠାରୁ ଅଧିକ, ପଦ୍ମପତ୍ରର ସଂଖ୍ୟା ସବୁଠାରୁ କମ୍। ପଦ୍ମପତ୍ର ଓ ପଣସପତ୍ର ସଂଖ୍ୟା ସମଷ୍ଟି 4, 2, 6। ପଣସପତ୍ରରୁ ଅସ୍ତପତ୍ରର ସଂଖ୍ୟା କେତେ ଅଧିକ? ପଣସପତ୍ର ହେଲା 4ଟି, ଅସ୍ତପତ୍ର ହେଲା 6ଟି। କେତେ ଅଧିକ? 2 ଅଧିକ। 2 ନମ୍ବର, 1, 2, 3, 4 ଲେଖାଥିବା ସମୁଦାୟ 15ଟି କାର୍ଡ଼ବୋର୍ଡ଼କୁ ନେଇ ତଳେ ଦିଆଯାଇଛି ସାରଣୀଟି ପ୍ରସ୍ତୁତ କର। ଶିକ୍ଷକ ପ୍ରତ୍ୟେକ ଛାତ୍ରକୁ 15ଟି ସଂଖ୍ୟା କାର୍ଡ଼ ଦେବେ ଓ ପ୍ରତ୍ୟେକ ଛାତ୍ର ଗୋଟିଏ ଗୋଟିଏ ସାରଣୀ ପ୍ରସ୍ତୁତ କରିବେ। ଏହିଭଳି 1, 2, 3, 4 ଏହିଭଳି କାର୍ଡ଼ ସମୁଦାୟ 15ଟି କାର୍ଡ଼କୁ ନେଇ ତଳେ ଦିଆଯାଇଥିବା ସାରଣୀ ଆମେ ପ୍ରସ୍ତୁତ କରିବା। ହେଲେ ପ୍ରତ୍ୟେକ ଛାତ୍ରଙ୍କୁ 15ଟି ସଂଖ୍ୟା କାର୍ଡ଼ ଦେବେ। ପ୍ରତ୍ୟେକ ଛାତ୍ର ପାଇଁ ଗୋଟିଏ ଗୋଟିଏ ସାରଣୀ ମଧ୍ୟ ପ୍ରସ୍ତୁତ କରାଯିବ। ତାହେଲେ 3, 4, 2, 6। କ 1 ଚିହ୍ନିତ କାର୍ଡ଼ ଓ 2 ଚିହ୍ନିତ କାର୍ଡ଼ ମୋଟ ସଂଖ୍ୟା କେତେ ହେବ? ମୋଟ ସଂଖ୍ୟା ହେବ 7ଟି। କେଉଁ ଚିହ୍ନିତ କାର୍ଡ଼ର ସଂଖ୍ୟା ସବୁଠାରୁ ଅଧିକ? 4। 4 ଚିହ୍ନିତ କାର୍ଡ଼ର ସଂଖ୍ୟା ସବୁଠାରୁ ଅଧିକ। କେଉଁ ଚିହ୍ନିତ କାର୍ଡ଼ ସଂଖ୍ୟା ସବୁଠାରୁ କମ୍? 3 ଚିହ୍ନିତ କାର୍ଡ଼ ସଂଖ୍ୟା ସବୁଠାରୁ କମ୍। 3 ନମ୍ବର, 30 ଜଣ ପିଲାଙ୍କର ଜୋତାର ମାପ ସାରଣୀରେ ଦିଆଯାଇଛି। ସାରଣୀକୁ ଦେଖି ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଜୋତା ନମ୍ବର ଦେଖ ଦିଆଯାଇଛି, ପିଲା ସଂଖ୍ୟା ଦିଆଯାଇଛି, ମୋଟ 30। କେତେ ଜଣ ପିଲା 3 ନମ୍ବର ଜୋତା ବ୍ୟବହାର କରୁଛନ୍ତି? ତାହେଲେ ଏଇଠି 3 ନମ୍ବର ଜୋତା କେତେ ଜଣ ବ୍ୟବହାର କରୁଛନ୍ତି? 6 ଜଣ। 4 ନମ୍ବର ଜୋତା ବ୍ୟବହାର କରୁଥିବା ପିଲା ସଂଖ୍ୟା 4 ଜଣ। 7 ନମ୍ବର ଜୋତା ବ୍ୟବହାର କରୁଥିବା ପିଲା ସଂଖ୍ୟା 3 ଜଣ। 5 ନମ୍ବର ଜୋତା ବ୍ୟବହାର କରୁଥିବା ପିଲା ସଂଖ୍ୟା କେତେ? 10 ଜଣ। ସବୁଠାରୁ ବେଶୀ ସଂଖ୍ୟକ ପିଲା କେତେ ନମ୍ବର ଜୋତା ବ୍ୟବହାର କରନ୍ତି? 5 ନମ୍ବର। ନମୁନା ତିଆରି କରିବା। ଦୈନନ୍ଦିନ ଜୀବନରେ ଆମେ ଏଗୁଡ଼ିକୁ ଦେଖୁଛେ। ଏଇଟା ହେଉଛି ଗୋଟେ ମାଛ। ଏହାର ପରବର୍ତ୍ତୀ ଦୁଇଟି ଚିତ୍ର କ'ଣ ହେବ କହ। ଦେଖ, ଏଇଟା ହେଉଛି ପତ୍ର, ଏଇଟା ଫୁଲ। ଦୁଇଟି ପତ୍ର ଗୋଟେ ଫୁଲ। ଏଠି ସେମିତି ଦୁଇଟି ପତ୍ର ଗୋଟେ ଫୁଲ ହେବ। ଏଠି ଗୋଟେ ପତ୍ର ଦିଆଯାଇଛି, ଏଇଠି ଗୋଟେ ପତ୍ର, ଏଠି ଗୋଟେ ଫୁଲ ହେବ। କପ୍ ସଜାକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ତିନୋଟି ଚିତ୍ର ଅଙ୍କନ କର। ଏଇଟା ହେଉଛି ଗୋଟେ ନାଲି କପ୍, ଏଇଟା ଧଳା କପ୍, ଏଇଟା ନାଲି କପ୍। ରଙ୍ଗ ଦିଅ। ଦେଖ, ନାଲି ରଙ୍ଗ, ସବୁଜ ରଙ୍ଗ, ନାଲି ରଙ୍ଗ, ସବୁଜ ରଙ୍ଗ, ଏଠି ନାଲି ରଙ୍ଗ, ଏଇଟା ସବୁଜ ରଙ୍ଗ। ପିଲାମାନେ, ଆମେ ତ ବିଷୟଟିକୁ କରିଲେ, ବିଷୟରେ ଥିବା ବିଭିନ୍ନ ଚିତ୍ର ବିଷୟରେ ଜାଣିଲେ। ଏବେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବିଭିନ୍ନ ପ୍ରକାରର ଚିତ୍ର କାଟିବା ପାଇଁ ଚେଷ୍ଟା କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।